ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜୁଲାଇ 1 ତାରିଖରୁ ହଳଦିଆପଦର ବସ୍ ଟର୍ମିନାଲରୁ ଗଡ଼ିବ ବସ୍ ସେବା। ଚିନ୍ତାରେ ନୂଆ ବସ୍ଷ୍ଟାଣ୍ଡ ବ୍ୟବସାୟୀ ଏବଂ ବସ୍ ମାଲିକ ସଂଘ। ବିଧାୟକଙ୍କ ନିକଟରେ ଫେରାଦ ହେଲେ ବ୍ୟବସାୟୀ। ରବିବାର ଦିନ ଗୋପାଳପୁରରେ ହେବ ବିଜୁ ଶ୍ରମିକ ସାମ୍ମୁଖ୍ୟର ଆଞ୍ଚଳିକ ସମ୍ମିଳନୀ। ଯୋଗଦେବେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳର ହଜାର ହଜାର ଶ୍ରମିକ ସଂଗଠନ। ଟ୍ରେନ୍ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକଙ୍କ ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ। ଜିଆରପି ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନକୁ ତୀବ୍ର କରିବାକୁ ସଂଘର ଚେତାବନୀ।